ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ହାଇନେକ୍ ବ୍ଲାଉଜ୍ର କଟିଂ ଶିଖିବା। ଏହି ବ୍ଲାଉଜ୍ର କଟିଂ ଆମେ ସିଙ୍ଗିଲ୍ କଟୋରୀରେ କଟିଂ କରିବା। ଏଇଠି ଦେଖନ୍ତୁ, ଆମେ ଯେଉଁ ସାଇଜ୍ ହିସାବରେ ଆମେ ବ୍ଲାଉଜ୍ କଟିଂ କରିବା, ସେଇ ବ୍ଲାଉଜ୍କୁ ନେବା। ଆଉ ତା ସହିତ ଆମର ଏଠି ବ୍ଲାଉଜ୍ କପଡ଼ା ଅଛି ଆଉ ଅସ୍ତ୍ର କପଡ଼ା ଅଛି। ତ ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ତ ଅସ୍ତ୍ର କପଡ଼ାକୁ ଏମିତି ପୁରା ଲମ୍ବାରେ ଦୁଇ ଭାଗ କରିକି ରଖିବେ। ଆପଣମାନେ ଯେତେବେଳେ ବ୍ଲାଉଜ୍ କଟିଂ କରିବେ, ସବୁବେଳେ ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିକି କଟିଂ କରିବେ। ଏବେ ଦେଖନ୍ତୁ, ଆମେ ବ୍ଲାଉଜ୍ର ମାପ ଜାଣିନେବା। ଏ ବ୍ଲାଉଜ୍ର ପ୍ରଥମେ ହୁକକୁ ଭଲ ଭାବରେ ଦେଇନେବେ ଆଉ ବ୍ଲାଉଜ୍କୁ ପୁରା ସାଇଜ୍ କରିକି ଏମିତି ରଖିବେ। ଏକଡ଼ କାଖ ପାଖରୁ ନେଇକରି ଏପଟ କାଖ ପର୍ଯ୍ୟନ୍ତ ଆମେ ଏମିତି ବ୍ଲାଉଜ୍ର ଚେଷ୍ଟ ମାପିବା। ତ ଏଇଠି ଆମର 18 ଇଞ୍ଚ ହେଉଛି, ମାନେ ଏଠି ଗୋଟେ ଭାଗରେ 36 ଇଞ୍ଚର ବ୍ଲାଉଜ୍ ଆମର ଏଠି ବନିବ। ଅଣ୍ଟାର ମାପ ଦେଖନ୍ତୁ, ଅଣ୍ଟାର ମାପ ଏଠି 16 ଇଞ୍ଚ ହେଉଛି, ମାନେ ଏଠି 32 ଇଞ୍ଚର ଅଣ୍ଟା। ସାମ୍ନା ପଟର ବେକର ଲମ୍ବା ନେଇଯିବା, ଏଠି ଆମର 6 ଇଞ୍ଚ ହେଉଛି। ବ୍ଲାଉଜ୍ର ଲମ୍ବା ଜାଣିବା ପାଇଁ ସବୁବେଳେ ପଛପଟ ସାଇଡ଼ରୁ ହିଁ ନେବେ। ତ କାନ୍ଧ ପାଖରୁ ଫିତାକୁ ରଖିକି ଏ ଟକ୍ସ ଲାଇନ୍ ସିଧାରେ ଏଠି ମାପିବେ। ତ ଲମ୍ବା ଏହାର 13.5 ଇଞ୍ଚ ଅଛି। ଆର୍ମ ହୋଲ୍ ବି ସେମିତି ମାପି ନେବେ। ଦେଖନ୍ତୁ, କାନ୍ଧ ପାଖରେ ରଖିକି କାଖର ଯେଉଁ ସିଲେଇ ଭାଗ ଅଛି, ସେଇ ସିଧାରେ ଗୋଟେ ଲାଇନ୍ ଟାଣିବେ। ଏଠି ଆମର ଆର୍ମ ହୋଲ୍ ଲାଇନ୍ ଏଠି 5.5ରେ କଟା ହେଇଛି, କିନ୍ତୁ ଆମେ ଏଠି ହାଇନେକ୍ ବନେଇବା। ଏହି ବ୍ଲାଉଜ୍ ଆମର ଡିପ୍ ନେକ୍ର ବ୍ଲାଉଜ୍ ଅଛି, ତ ଆମର ଏଠି ହାଇନେକ୍ ବନେଇବାର ଅଛି। ତ କିଛିଟା ମାପ ଆମେ ଏଠି ଚେଞ୍ଜ କରିବା। ତ ଚାଲନ୍ତୁ, ଆମେ ଏବେ କଟିଂ କରିବା। ଅସ୍ତ୍ର କପଡ଼ାକୁ ଆମେ ପୁରା ଏଠି ଦୁଇ ଭାଗ କରିକି ରଖିଲେ, ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିଲେ। ପ୍ରଥମେ ଆମେ ବ୍ୟାକ୍ ସାଇଡ଼କୁ କଟିଂ କରିବା। ବ୍ଲାଉଜ୍ର ଲମ୍ବା ଥିଲା 13 ଇଞ୍ଚ ଅଧା, ଆମେ 1 ଇଞ୍ଚ ପ୍ଲସ୍ କରିକି 14 ଇଞ୍ଚ ଅଧା ହିଁ ନେବା। ଏଇଠି ଦେଖନ୍ତୁ, ଆମର ବ୍ଲାଉଜ୍ର ଲମ୍ବା ଆମେ ଯେତିକି ନେବା କଥା ନେଇଗଲେ, କିନ୍ତୁ ହାଇନେକ୍ରେ ସବୁବେଳେ ସାମ୍ନା ପଟ ଠାରୁ ପଛପଟ ଆମେ 1 ଇଞ୍ଚ ବଡ଼ ହିଁ ରହିଥାଏ। ଦେଖନ୍ତୁ, ଆମେ ଏଠି ଉପରକୁ 1 ଇଞ୍ଚ ବଢ଼େଇକିରି ମାର୍କ କରିବା। ଏବେ ଆମେ କାନ୍ଧର ମାପ ନେବା। ଯେହେତୁ କାନ୍ଧର ମାପ ଏଠି ଜଣା ନାହିଁ, ତ ମୁଁ 36 ସାଇଜ୍ ପାଇଁ କାନ୍ଧର ମାପ ଏଠି 14 ଇଞ୍ଚ ନେଇଯାଉଛି, ମାନେ 14 ଇଞ୍ଚର ଅଧା 7 ଇଞ୍ଚ ହିଁ ରଖୁଛି। ଏବେ ଦେଖନ୍ତୁ, ଆମେ ଆର୍ମ ହୋଲ୍ ଲାଇନ୍ ଆମେ କେତେ ନେବା। ଆମେ ପୁରୁଣା ବ୍ଲାଉଜ୍ରୁ ଆର୍ମ ହୋଲ୍ର ଲାଇନ୍ ପାଇଁ ଆମେ 5.5 ଇଞ୍ଚ ବାହାର କରିଥିଲେ, କିନ୍ତୁ ହାଇନେକ୍ରେ ଆମେ ଯଦି 5.5 ଇଞ୍ଚ ରଖିବା, ତାହେଲେ କାଖ ପାଖରେ ବହୁତ ଟାଇଟ୍ ହେଇଯିବ। 1 ଇଞ୍ଚ ବଢ଼େଇକି ମୁଁ ଏଠି 6.5 ଇଞ୍ଚରେ ମାର୍କ କରୁଛି। ଏବେ ଆମେ ଚେଷ୍ଟର ମାପ ନେବା। ଚେଷ୍ଟ ଆମର 36 ଇଞ୍ଚ ଅଛି, ତ ତାର 4 ଭାଗର ଗୋଟେ ଭାଗ ଏଠି 9 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ 32 ଇଞ୍ଚ ଥିଲା, ତ ଆମେ ତାର 4 ଭାଗର ଗୋଟେ ଭାଗ 8 ଇଞ୍ଚରେ ମାର୍କ କରିବା ଆଉ 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଏବେ ଏଇଠି ଆର୍ମ ହୋଲ୍ର ଗୋଲେଇର ସେପ୍ ଦେବା। ଦେଖନ୍ତୁ, ଆର୍ମ ହୋଲ୍ ଯେଉଁ ଲାଇନ୍ ଅଛି, ତାର ମିଡ଼ିଲ୍ ଭାଗ ଠାରୁ ଏମିତି ସେପ୍ ଦେବେ। ଏ ଫିଟିଂ ଲାଇନ୍ ଠାରୁ ତଳକୁ 2-3 ସୁତ ଏମିତି ଡାଉନ୍ କରିକି ସେପ୍ ଦେବେ। ଏ କୋଣ ପାଖରୁ ଡିଷ୍ଟାନ୍ସ ରଖିବେ 1.5 ଇଞ୍ଚ। ଏବେ ଆମେ ବେକର ଚଉଡ଼ା ରଖିବା। ବେକର ଚଉଡ଼ା ମୁଁ ଏଠି 3.5 ଇଞ୍ଚ ନେଉଛି।
ଏଠି ଆମେ 1 ଇଞ୍ଚ ଯେଉଁ ବଢ଼େଇକି ନେଇଥିଲେ, ଏମିତି କାନ୍ଧ ଆଡ଼କୁ ଏଇ 1 ଇଞ୍ଚର ଆମେ ଡାଉନ୍ କରିବା। ବେକ ସାଇଡ଼୍ରେ ଦେଖନ୍ତୁ, 1 ଇଞ୍ଚର ଏମିତି ରାଉଣ୍ଡ ଟାଇପ୍ର ସେପ୍ ଦେବା। ଏଇଠି ଦେଖନ୍ତୁ, ଆମେ ଆର୍ମ ହୋଲ୍ର ଗୋଲେଇର ମାପ ନେବା। ତ ପୁରୁଣା ବ୍ଲାଉଜକୁ ନେବା, ଏମିତି ଆର୍ମ ହୋଲ୍ର ଗୋଲେଇର ମାପ ନେଇଯିବା। ତ ଏଠି ଆମର 8.5 ଇଞ୍ଚ ହେଉଛି। ତ ଏଇଠି ଆମେ ଚେକ୍ କରିବା, ହାଫ୍ ଇଞ୍ଚ ଛାଡ଼ିଦେବା ସିଲେଇ ମାର୍ଜିନ୍ ପାଇଁ, ଆଉ ଏଇଠୁ ଏମିତି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ମାପିବା। ତ ଏଇଠି ଦେଖନ୍ତୁ, ଆମର 7 ଇଞ୍ଚ ହିଁ ହେଉଛି। ତ ଆର୍ମ ହୋଲ୍ ଆମର ଏଠି ବହୁତ କମ୍ ଅଛି, ତ ଆମେ ସେଥିପାଇଁ ଆଉ 1 ଇଞ୍ଚ ତଳକୁ ବଢ଼େଇକିରି ଏମିତି ଆଉ ଟିକେ ସେପ୍ ଦେବା, ଯାହାଦ୍ୱାରା କି ଆର୍ମ ହୋଲ୍ ସାଇଡ଼୍ରେ ଆମର ଟାଇଟ୍ ଆଉ ହେବନି, ପୁରା ଠିକ୍ ରହିବ। ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ଏମିତି ମାର୍କ କରିବା। ଏ ମିଡ଼ିଲ୍ ପଏଣ୍ଟ ସିଧାରେ ଆମେ ଟକ୍ସ ପାଇଁ 6 ଇଞ୍ଚ କିମ୍ବା 6.5 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବା। ହାଇ ନେକ୍ରେ ଯେତେ ଅଧିକା ନେବେ, ଆପଣଙ୍କର ବ୍ଲାଉଜ୍ ସେତେ ଫିଟିଂ ଭଲ ଆସିବ। ଅଣ୍ଟାର ଏକଡ଼ ସାଇଡ଼ରୁ ଆମେ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ଏମିତି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ତିର୍ଛା ଭାବରେ ଡ୍ର କରିକି କଟିଂ କରିବା। ଏଇଠି ଆମର ପୁରା ବ୍ୟାକ୍ ପାର୍ଟର ମାର୍କିଂ ଆମେ କରିନେଲେ। ଏବେ ଆମେ ସାମ୍ନା ପଟର ମାର୍କିଂ କରିବା। ଦେଖନ୍ତୁ, କପଡ଼ାର ଏକଡ଼ ସାଇଡ଼ରେ ଆମର ବ୍ୟାକ୍ ପାର୍ଟ ବାହାରିଲା, ଆଉ ଏକଡ଼ ସାଇଡ଼ରେ ଆମେ ସାମ୍ନା ପଟ ବାହାର କରିବା। ବ୍ୟାକ୍ ପାର୍ଟ ଏଇଠି ଆମେ ରଖିକି ଯେମିତି ଅଛି ଆମେ ସେମିତି ପୁରା ଡ୍ର କରିବା। ବ୍ୟାକ୍ ସାଇଡ଼ର ଯେଉଁ ଆମର ଫାଷ୍ଟ ଲାଇନ୍ ଅଛି, ସେଇ ଲାଇନ୍ ସିଧାରେ ଆମେ ଡ୍ର କରିବା। ଏଇଠି ଆମେ 1.5 ଇଞ୍ଚ କପଡ଼ା ବଢ଼େଇବା। ବଢ଼େଇକିରି ଏଠି ଗୋଟେ ଡ୍ର କରିବା, ଲାଇନ୍ ଡ୍ର କରିବା। ଏବେ ଆମେ ବ୍ୟାକ୍ ପାର୍ଟକୁ କାଢ଼ି ନେବା। ତ ଏଇଠି ବେକର ଲମ୍ବା ନେବା। ସାମ୍ନା ପଟର ବେକର ଲମ୍ବା ଏଠି 6 ଇଞ୍ଚ ଥିଲା, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେଇଦେବା। ଆର୍ମ ହୋଲ୍ ସାଇଡ଼୍ରେ ହାଇନେକ୍ ଯେତେବେଳେ ବନାଉଛନ୍ତି, ତ ସାମ୍ନା ପଟର ଆର୍ମ ହୋଲ୍ର 0.75ଠୁ ନେଇକି 1 ଇଞ୍ଚ ପର୍ଯ୍ୟନ୍ତ ଏମିତି ସେପ୍ ଦେବେ। ଏହି ଫିଟିଂ ଲାଇନ୍କୁ ଆଉ ଥରେ ଡ୍ର କରିବା। ଏବେ ଏଇଠି ଦେଖନ୍ତୁ, ଆମେ 1.5 ଇଞ୍ଚ ଏଠି ଯେଉଁ ବଢ଼େଇକି ନେଲେ, ସେଇଟା ହେଉଛି ଭି ପଟିର ସିଲେଇ ମାର୍ଜିନ୍। ନର୍ମାଲ ସାଇଜ୍ ପାଇଁ ଆମେ ଏଠି ଭି ପଟିର ଚଉଡ଼ା ରଖିବା 3 ଇଞ୍ଚ। ଏଇ ଯେଉଁ ଉପର ଲାଇନ୍ ଠାରୁ ଆମେ 3 ଇଞ୍ଚରେ ଗୋଟେ ମାର୍କ କରିବା। ଏସ୍ ପଟି ପାଇଁ ଏଇଠି ଆମେ କେତେ ମାର୍କିଂ କରିବା? ତ ଏ ଫିଟିଂ ଲାଇନ୍ ଠାରୁ ଏପର୍ଯ୍ୟନ୍ତ ଆମେ ମାପି ନେବା, ଯେତିକି ହେବ ତାର 3 ଭାଗ କରିନେବା। ତ ଏଇଠି ଆମର 9 ଇଞ୍ଚ ହେଉଛି। ତ 9 ଇଞ୍ଚକୁ ଆମେ 3 ଭାଗ କଲେ ଗୋଟେ ସାଇଡ଼୍ ଆମର 3 ଇଞ୍ଚ ହେଉଛି। ତ ଆମେ ଏଠି 3 ଇଞ୍ଚରେ ମାର୍କ କଲେ। ଏବେ ବେକର ଏଇ କଡ଼ ସାଇଡ଼ରୁ ଉପରକୁ ଆମେ 1 ଇଞ୍ଚ କିମ୍ବା 1.5 ଇଞ୍ଚ, ଯେଉଁଥିରେ ଆମର କଟୋରୀର ସେପ୍ଟା ଭଲ ଆସିବ, ଆମେ ସେଇ ହିସାବରେ ଏଠି ମାର୍କ କରିବା। ତ ମୁଁ ଏଠି 1.5 ଇଞ୍ଚ ନେଲି, ଆଉ ଏଇଠି ଆମେ କଟୋରୀର ସେପ୍ ଦେଇଦେବା। ଯଦି ଆପଣମାନେ ଭି ପଟି ଏଇ ଜାଗାରେ ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ବାହାର କରିପାରିବେ। ତ ମୁଁ ଏଇଠି ଅସ୍ତ୍ର କପଡ଼ା ଟିକେ ମୋର କମ୍ ଅଛି, ତ ମୁଁ ସେଇ ହିସାବରେ ଏ ଜାଗାରେ ଭି ପଟି ବାହାର କରିବିନି, ଅଲଗା ଜାଗାରେ ବାହାର କରିବି। ଏଇ ଜାଗାରେ ଆମେ ଭି ପଟି ପାଇଁ ଏମିତି ସେପ୍ ଦେଇଦେବା। ଆଉ ଆପଣମାନେ ଯଦି ଚାହିଁବେ, ତାହେଲେ ଏଇ ଜାଗାରେ ଭି ପଟିକି କଟିଂ କରିପାରିବେ। ଭି ଭି ପଟିର ଲମ୍ବା ଏଠି 4.5 ଇଞ୍ଚ ଅଛି। ତ ଆମେ ଏଇ ଯେଉଁ କପଡ଼ା ଅଛି, ଏଇଥିରେ ଆମେ ଭି ପଟି ବାହାର କରିନେବା। ଏବେ ଦେଖନ୍ତୁ, ଆମେ ବେସିକ୍ କଟୋରୀକୁ ଆମେ ବଡ଼ କରିବା। କଟୋରୀ ପାର୍ଟକୁ ସବୁବେଳେ ଏମିତି କ୍ରସ୍ କପଡ଼ାରେ ହିଁ ରଖିବେ। ଏମିତି ସାଇଜ୍ କରିକି ରଖିବେ ଆଉ ୟାର ମିଡ଼ିଲ୍ ପଏଣ୍ଟ ଏମିତି ବାହାର କରିବେ। ଆଉ ଏ ମିଡ଼ିଲ୍ ପଏଣ୍ଟ ସିଧାରେ ତଳକୁ ଆମେ 1.5 ଇଞ୍ଚର ଗୋଟେ ମାର୍କ କରିବା। ଆଉ ଏକଡ଼ ସାଇଡ଼୍ରେ ଆମେ 1 ଇଞ୍ଚ ବଢ଼େଇବା। ଏପଟ ସାଇଡ଼୍ରେ ବି 1 ଇଞ୍ଚ ବଢ଼େଇକିରି ଆମେ ଏ ତିନିଟା ପଏଣ୍ଟକୁ ଏମିତି ଯୋଡ଼ି ନେବା। ବେକର ଏଇ କଡ଼ ସାଇଡ଼ରୁ ଆମେ ହାଫ୍ ଇଞ୍ଚର ମାର୍କ କରିବା ଆଉ ୟାକୁ ବି ଆମେ ଏମିତି ଯୋଡ଼ି ନେବା। ବେକର ଆକାର ଯେମିତି ଅଛି, ଆମେ ସେମିତି ଡ୍ର କରିବା। ଆଉ ଏକଡ଼ ସାଇଡ଼୍ରେ ଦେଖନ୍ତୁ, ଆମେ ହାଫ୍ ଇଞ୍ଚ ବଢ଼େଇକିରି ଏ ତଳ ପର୍ଯ୍ୟନ୍ତ ଆମେ କଟୋରୀର ସେପ୍ ଦେବା। ଏଇଠି ଆମର ବଡ଼ କଟୋରୀ ବାହାରିଗଲା। ଏଇ କଟୋରୀ ମଝିରୁ ଆମେ ଏମିତି ଫୋଲ୍ଡ କରିବା ଆଉ ୟାର ଟକ୍ସ ଆମେ 1.5 ଇଞ୍ଚର ହିଁ ପକାଇବା। ଲମ୍ବାରେ 3 ଇଞ୍ଚ ନେଇକି ଏମିତି ଆମେ ଟକ୍ସ ପକାଇବା। ଏବେ ଆମେ ହାତର କଟିଂ କରିବା। କପଡ଼ାକୁ ଏମିତି ପୁରା ଚାରି ଫୋଲ୍ଡ କରିକି ରଖିବା ଦୁଇଟା ହାତ ପାଇଁ। ଆଉ ପୁରୁଣା ବ୍ଲାଉଜରୁ ଆମେ ହାତର ମାପ ନେବା। ହାତର ଲମ୍ବା ଏଠି 8.5 ଇଞ୍ଚ ଅଛି ଆଉ ହାତର ମୋହରି ଏଠି 5.5 ଇଞ୍ଚ ଅଛି। ତ ଆମେ ଆମର ହାତର ଲମ୍ବା ଏଠି 8.5 ଇଞ୍ଚ ଅଛି, ତ ଆମେ 1 ଇଞ୍ଚ ବଢ଼େଇକିରି 9.5 ଇଞ୍ଚ ନେବା। ଆର୍ମ ହୋଲ୍ ଲାଇନ୍ ପାଇଁ ଏଠି 3.5 ଇଞ୍ଚରେ ମାର୍କ କରିବା। ଆଉ ଏ କୋଣ ପାଖରୁ ରଖିକି ଆମେ ଆର୍ମ ହୋଲ୍ର ଗୋଲେଇର ମାପ ଏଠି ଆମର 8.5 ଇଞ୍ଚ ବାହାରିଥିଲା, ତ ଆମେ 8.5 ଇଞ୍ଚରେ ଏମିତି ମାର୍କ କରିବା। ଉପର ଲାଇନ୍କୁ ଆମେ 2 ଇଞ୍ଚର ଏମିତି ସିଧା ଭାବରେ ମାର୍କ କରିବା ଆଉ ଏମିତି ହାତର ସେପ୍ ଦେଇଦେବା। ହାତର ମୋହରି ଏଠି 5.5 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଆମେ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଏମିତି କଟିଂ କରିସାରିଲା ପରେ ହାତକୁ ଏମିତି ଖୋଲିକି ରଖିବା ଆଉ ଗୋଟେ ପଟ ସାଇଡ଼୍ରେ ଆମେ ହାଫ୍ ଇଞ୍ଚର ମାର୍କ କରିକି ଆମେ ଏମିତି ସେପ୍ ଦେବା। ତ ଏଇଠି ଆମର କପଡ଼ା ଟିକେ କମ୍ ରହୁଛି, ତ ଏଥିରେ ଆମର ଜଏଣ୍ଟ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ମୋ ଚ୍ୟାନେଲରେ ବ୍ଲାଉଜ୍ ରିଲେଟେଡ଼୍ ନେଇକରି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ନେକ୍ସଟ ଭିଡ଼ିଓରେ ଏହି ବ୍ଲାଉଜ୍ର ଷ୍ଟିଚିଂ ଦେଖିପାରିବେ। Thank you.